ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣ ପରିବାର ବି ସବୁବେଳେ ଖୁସିରେ ଥାଆନ୍ତୁ। ତେବେ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ କ'ଣ ହେବ ଚାଲନ୍ତୁ ଦେଖିବା। କିନ୍ତୁ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ତ ବର୍ତ୍ତମାନ ସବୁବେଳେ ଗୋଟେ କଥା କହେ, ବର୍ତ୍ତମାନ ଖରା ସିଜନ୍ ଚାଲିଛି, ତେଣୁକରି ନିଜ ଦେହର ସବୁବେଳେ ଯତ୍ନ ନିଅନ୍ତୁ, ଥଣ୍ଡା ଜାତୀୟ ଦ୍ରବ୍ୟ ଖାଆନ୍ତୁ। କ'ଣ କ'ଣ ଖାଇବା ମୁଁ କିଛି କହିବା ଆବଶ୍ୟକ ନାହିଁ, ଆପଣ ଜାଣିଛନ୍ତି। ନର୍ମାଲି ପଇଡ଼, ଲସି, ବହୁତ ଫ୍ରୁଟ୍ ଏବେ ମିଳୁଛି, ଫ୍ରୁଟ୍ସ ମିଳୁଛି, ଆପଣ ତା ୟୁଜ୍ କରନ୍ତୁ। ଜବରଦସ୍ତ ORS ଆପଣ ସଫିସିଏଣ୍ଟ ପିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ, ଦେଖିବା ମା ଆଜି କ'ଣ କରୁଛି। ଆଜି ମା ହାତ ରନ୍ଧା ହାଣ୍ଡିଶାଳ। ଚାଲନ୍ତୁ ଏବେ ଦେଖିବା ମା କ'ଣ କରୁଛି।
ହେଇଗଲାଣି ପୁରା।
ବୋଉର ବର୍ତ୍ତମାନ ରୁଟି ସେକା ଚାଲିଛି। ଦେଖ କେଡ଼େ କେଡ଼େ ରୁଟି, ପାଖାପାଖି ଗୋଲାପ ରହିବ 5 ଇଞ୍ଚରେ 5 ଇଞ୍ଚ, ପୁରା ହୋଟେଲ ସାଇଜ ରୁଟି। ଆଉ ଚାଲିଛି ବେଲା ବି ଚାଲିଛି ଏପଟେ, କଣ୍ଟିନ୍ୟୁଅସଲି ବେଲା ଚାଲିବ।
ବାବା ପଇସା ଥୁଆ ହେଇଛି।
ପୁରା ବୁଲି ବୁଲି ପୁରା ଘିରି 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 ତା ବୁଲେଇ ଦେ। ବର୍ତ୍ତମାନ ପୁରା ଗରମ ଗରମ ଘୁଗୁନି ହେଇସାରିଲାଣି। ରାତି ପାଇଁକା ଲଞ୍ଚ ରେଡ଼ି। ଯିଏ ଖାଇବା ଆସନ୍ତୁ, ସମସ୍ତଙ୍କୁ welcome. ତ ଦେଖିପାରୁଥିବେ ବର୍ତ୍ତମାନ ଏଇଟା କ'ଣ, ମୋତେ କମେଣ୍ଟରେ ଜଣାଇବେ, ମୁଁ କିଛି କହିବି ନାହିଁ। ତ ଏଇଟା ହେଉଛି that is a one type of sweets. ତ ଆପଣ ଏଇଟା କ'ଣ ତ ମୋତେ ଜଣାଇବେ ଯେମିତି ହେଲେ। ତ ମୋର ଯାହାକି ମୋ ମାଆର ବହୁତ ପସନ୍ଦ, ତ ମୁଁ ଏବେ ମୋର ଖାଉଛି। ବୋଉ କ'ଣ କହୁଛୁ, କେମିତି ଲାଗେ ଏଇଟା, କେମିତି କହ? ହଁ, ବୋଉର ସବୁଠୁ ଭଲ ଟେଷ୍ଟଟା ବହୁତ ଭଲ ଲାଗେ ତାକୁ ଖାଇବା ପାଇଁକା। ତ ସେଥିପାଇଁ ମୁଁ ଆଣିନି, ମୋ ସାନ ଭାଇ ଆଣିକି ଆସିଛି, ସେ ବି ଖାଉ। ଏବେ ଯିବା ଟିକେ ଦାଣ୍ଡକୁ, ଦେଖିବା କ'ଣ ହେଉଛି ଦାଣ୍ଡରେ, କ'ଣ କରୁଛନ୍ତି ପିଲାମାନେ। ଗୋଟେ କଥା କହିବି, ଦୁନିଆରେ ସବୁ କିଛି ମିଳିଯିବ, କିନ୍ତୁ ମା ବାପାଙ୍କର ଭଲ ପାଇବା ଦୁନିଆରେ ଯେଉଁଠି ଖୋଜିଲେ ବି ମିଳିବନି। ତ ତାଙ୍କ ଭଲ ପାଇବା ନିଆରା, ତାଙ୍କ ମାଡ଼ ଅଲଗା। ସେ ବାଡ଼େଇଲେ ବି ସେ କଥା ଧରିବା କଥା ନାହିଁ। ବାପା ମା ତ ଜନ୍ମ ଦେଇଛନ୍ତି, ସେମାନେ ରାଗିବେ, ବାଡ଼େଇବେ, ଗାଳି କରିବେ, ନିଜର ଭଲ ପାଇଁ, ନିଜ ପିଲାଙ୍କର ଭଲ ପାଇଁକା ସେ ସବୁ କିଛି କରନ୍ତି। ସେ ନିଜେ କେବଳ ସେଲ୍ଫିସ୍ ଅଛନ୍ତି, ନିଜ ପିଲା ପାଇଁ ନିଜ ଜୀବନ ବି ଦେଇଦିଅନ୍ତି। ଏହା ହେଉଛି ବାପା ମାଆଙ୍କର ନିସ୍ୱାର୍ଥର ଭଲ ପାଇବା। ତ ଏଇଟା ମା ଆଗରେ ମୁଁ କହିଲିନି, କିନ୍ତୁ ଗୋଟେ ଭିତରେ ମୁଁ ମା ଆଗରେ ସବୁ କଥା କହିବି। ତେଣୁକରି ନିଜ ମାଆମାନଙ୍କୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଉ ରାଗରେ ବି କିଛି କୁହନ୍ତୁନି। ସେ ଯଦି ରାଗରେ କ'ଣ କହୁଛନ୍ତି ତାଙ୍କୁ କହିପାରିବେନି, କିନ୍ତୁ ଆମେ ପୁଅ ବା ଝିଅ ହିସାବରେ ଆମେ ରାଗରେ କିଛି କହିବାର ଆବଶ୍ୟକତା ନାହିଁ। ଭାବିଲେ ଖୁସି ଲାଗିବ ଯେ କ'ଣ ନା ମା ଯେତେବେଳେ ବାଡ଼ାଏ ଆପଣ ହସି ହସି ବି ମାନେ ହସ ଲାଗିବ। ମା ମାଡ଼, ବାପା ବାଡ଼େଇଲେ ମାନେ କଷ୍ଟ ହେବ, କିନ୍ତୁ ମା ମାଡ଼ ମଜା ଲାଗିବ। ହଁ, ବାଡ଼ଉଛି ତ ବାଡ଼ଉଛି। ଇଏ ଗୋଟେ ଅଛି ମାଆର ଅନ୍ତର ଗୋଟେ ଭଲ ପାଇବା, ନିସ୍ୱାର୍ଥ ଭଲ ପାଇବା ନିଜ ପିଲାମାନଙ୍କ ପ୍ରତି, ସବୁ ମା ବାପାଙ୍କ ମାନଙ୍କ ପାଇଁକା। ତେବେ ଚାଲନ୍ତୁ ଯିବା ଏବେ। କାଲି ଦେହ ଖରାପ ଥିଲା, ଆଜି ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇବାରୁ। ନିଜ ଦେହ ପ୍ରତି ସବୁବେଳେ ଟିକେ ଯତ୍ନବାନ ହୁଅନ୍ତୁ। ଏଇ ଆହା। ଟୁକୁ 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 ଯା ଗଡ଼ି ଯା ଗଡ଼। ଟୁକୁ।
ଏଟାକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ବେଲ୍ ଆଇକନକୁ ସବସ୍କ୍ରାଇବ କର।
ସବୁଦିନ ପଡ଼ି ସବୁବେଳେ ସନ୍ଧ୍ୟାବେଳେ ଚାଲିଛି ଆମ ପିଲାମାନଙ୍କର ଖେଳ କ୍ୟାରମ୍। ଯାହା ପିଲାମାନେ ଦୁଷ୍ଟ ନହେବେ, ଏବେ ସର୍ଟକଟ୍ କ୍ୟାରମ୍ ଖେଳ ଚାଲିଛନ୍ତି। ମାଇଣ୍ଡ ବ୍ଲୋଇଂ, ଏକ୍ସିଲେଣ୍ଟ। କିଏ ଖେଳିବ ଆସ।
मैं अभी फिर से कहूंगा कि अक्षर पटेल करेगा। अभी यहाँ पारी संभालनी है, अभी अटैकिंग शॉट थोड़ा कम मारने हैं। अक्षर आएंगे, फिनिशिंग वाला रोल है नहीं यार, जो अमूमन 6-7 बाद में बल्लेबाजी करते हैं।
ଅଣ୍ଡା ଆମଲେଟ୍ ରେଡି। ଅଣ୍ଡା ଆମଲେଟ୍ ପୁରା ରେଡି।
आप देखें, पूरन के बाद अक्षर आएंगे, अमन आएंगे। अमन नए प्लेयर है, युवा है। यहाँ पावर हो तो शायद अक्षर ऊपर आ सकते थे। युवा प्लेयर को भेजा गया शायद, मुझे लगता है।
बिल्कुल कैफू, मैं आपकी बात से सहमत हूँ, लेकिन जिस तरह के फॉर्म में वो गेम को बना सकते हैं, वो भी सिंगल डबल और लगा सकते हैं चौके।
ବର୍ତ୍ତମାନ ହେଇଗଲାଣି ରାତି ପାଖାପାଖି 9:30। ଆଉ ଏବେ ବର୍ତ୍ତମାନ ରୋଷେଇ ବି ସରିଲାଣି, ଦେଖୁଥିଲେ ରୋଷେଇ ଚାଲିଥିଲା। ତ ଅଳ୍ପ କିଛି ହେଉଛି, ଅଳ୍ପ ରୋଷେଇ ହେଉଛି, ରୁଟି ମାତ୍ର 8ରୁ 10 ପଟ ହେଉଛି। ଆଉ ଏବେ ରୋଷେଇ ଭାତ ସରିଗଲାଣି, ଏବେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇଗଲି। ହେଇକି ଏବେ ମା ଏବେ ଆଣିବେ ଖାଇବା ପାଇଁକା। ଆଉ ତ ଚାଲନ୍ତୁ ଏବେ ଖାଇବା, କ'ଣ ହେଇଛି ରୋଷେଇ ଟିକେ ଦେଖିଦେବା। ସୋ ଫାଇନାଲି ରୁଟି, ମଟର ତରକାରୀ ଆଉ ବୁଟ ଆଳୁ ତରକାରୀ ଅଲରେଡ଼ି ଆସିସାରିଛି। ତ ଏବେ ଖାଇଦେବା ମା ହାତ ରନ୍ଧା ସ୍ପେଶାଲ। ତାର କହିଲେ ଆପଣ ସବୁ କିଛି ପାଇପାରିବେ, ମା ହାତ ରନ୍ଧା ରୋଷେଇ ଖାଇବା କେଉଁଠି ପାଇପାରିବେ କି? ଯଦି ଆପଣ ବାହାରେ ରହୁଛନ୍ତି ତ ଘରେ ଯେଉଁ ରୋଷେଇ ହେଉଥିବ ମା ହାତ ରନ୍ଧାର, ଆପଣ ବଡ଼ ବଡ଼ ହୋଟେଲ ଯାଇପାରିବେ, ଖାଇପାରିବେ, କିନ୍ତୁ ମା ହାତ ରନ୍ଧାର ସେ ଯେଉଁ ପଖାଳ ଭାତ ହେଉ, ପଖାଳ ଭାତ ହଉ, ଶୁଖୁଆ ହେଉ ପଛେ, ପଖାଳ ଭାତ ଆଳୁ ଭର୍ତ୍ତା ହେଉ, ସେ ଯେଉଁ ଖାଇବାର ମଜା ବଡ଼ ବଡ଼ ହୋଟେଲ ବି ସେ ମଜା ଆସିବନି ଆଜ୍ଞା। ତ ମା ହାତ ରନ୍ଧା ସବୁଠୁ ନିଆରା। ଚାଲନ୍ତୁ ଏବେ ଖାଇଦେବା। ତ ଫାଇନାଲି ଏବେ ଖାଇବା ପାଇଁ ସରିଲା। ଗ୍ଲୁକୋଜ୍ ପାଣି ଟିକେ କରିଦେଲୁ, ORS ପାଣି, ଆଉ ଟିକେ ସଫିସିଏଣ୍ଟ ପିଆ ହେଇଗଲା। ସମସ୍ତେ ଏବେ ଖାଇବା ପିଇବା କରିବେ, କିନ୍ତୁ ମୁଁ ଏବେ ଖାଇ ପିଇକି ଆସିଲି ହାରି। ବର୍ତ୍ତମାନ ପାଖାପାଖି ହେଇଗଲାଣି ରାତି 10ଟା। ଏବେ ଚାଲନ୍ତୁ ଯିବା, ଏବେ ଶୟନ କରିବା, ମାନେ ନିଦ ଲାଗିଲାଣି, ଶୋଇବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ, ଏନ୍ଜୟ କରୁଥିବେ। ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ମିଳିଲେ ହିଁ ଗୋଟେ ମଣିଷ ଆଗକୁ ଯିବ। ତ ଦୟାକରି କହିବି, ତ ଯାହା ବି ଭିଡ଼ିଓ ଛାଡ଼ୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ। କାହାକୁ ତ ଜୋର ଜବରଦସ୍ତି କରିକି କିଛି କରିହେବ ନାହିଁ, ଭଗବାନ ଶାନ୍ତି ହେବେ ନାହିଁ। କାହାର ଇଚ୍ଛା ବିରୁଦ୍ଧରେ କାମ କରିବା ସେଇଟା ଭଲ ନୁହେଁ। ଯଦି ଆଶା କରିବି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ତେଣୁ ମୋର ଆଶା ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମିଳୁ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଟେକ୍ କେୟାର। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।